ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଦେଖନ୍ତୁ, ପ୍ରତ୍ୟେକ ଜିଲ୍ଲାରେ ନିଯୁକ୍ତିଟି ବାହାରିଛି, ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ବାହାରିଛି। ଦେଖନ୍ତୁ, ଇଏ ରହିଲା ତାର ଆପଣଙ୍କ ଆଡଭର୍ଟାଇଜମେଣ୍ଟଟି, ତାପରେ ରହିଲା ଆପଣଙ୍କର ଆପ୍ଲିକେସନ ଫର୍ମଟି, ଆଉ କିଛି ଜେନେରାଲ ଇନଷ୍ଟ୍ରକ୍ସନ ଅଛି, ଆଉ ପ୍ରତି ଡିଷ୍ଟ୍ରିକ୍ଟରେ ବାହାରିଛି। ତ ମୁଁ ଡିଟେଲ୍ସରେ ଭିଡ଼ିଓ ମାଧ୍ୟମରେ କହିବି କେମିତି ଆବେଦନ କରିବେ, ସବୁ କିଛି କହିବି। ଯେଉଁମାନେ ପର୍ଯ୍ୟନ୍ତ ଓଡ଼ିଶା ଜବ୍ ଇନଫୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେଲି ଜବ୍ର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଗୋଟେ କଥା କହୁଛି, ଗଭର୍ଣ୍ଣମେଣ୍ଟ ଯାହା ବି ଷ୍ଟ୍ରିକ୍ଟଲି ରୁଲ୍ କରୁଛି କୋଭିଡ-19 ପାଇଁ, ସବୁ କିଛି ମାନନ୍ତୁ, କାରଣ ଏଇଟା ଅଲ୍ ଓଭର ୱାର୍ଲଡରେ ବହୁତ ଖରାପ ସିଚୁଏସନକୁ ଗଲାଣି। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଆପଏଣ୍ଟମେଣ୍ଟ ଦେଖିବା। ନିଯୁକ୍ତି ଯେଉଁ ବାହାରିଛି ଆପଣଙ୍କର ଡକ୍ଟର ଆଉ ନର୍ସ ଆଉ ପାରାମେଡିସିନରେ ବାହାରିଛି। ଓକେ, ତ ଦେଖିପାରୁଥିବେ ଏଠି ପର ଡେ ହିସାବରେ ଆପଣଙ୍କୁ ଦରମା ମିଳିବ। ଆପଣଙ୍କୁ ରହିଲା ଆପଣଙ୍କ ସ୍ପେଶାଲିଷ୍ଟ ଅଫିସର ମାନଙ୍କୁ ମିଳିବ ପର ଡେ 5000 ଟଙ୍କା। ମେଡିକାଲ ଅଫିସର ଯେଉଁମାନେ MBBS କରିଛନ୍ତି, ତାଙ୍କୁ ପର ଡେ 3000 ଟଙ୍କା ମିଳିବ। ଷ୍ଟାଫ୍ ନର୍ସ ମାନଙ୍କୁ ପର ଡେ 1000 ଟଙ୍କା ମିଳିବ। ଲାବୋରେଟୋରୀ ଟେକ୍ନିସିଆନ ମାନଙ୍କୁ ପର ଡେ 1000 ଟଙ୍କା ମିଳିବ। ଫାର୍ମାସିଷ୍ଟ ମାନଙ୍କୁ ପର ଡେ 1000 ଟଙ୍କା ମିଳିବ। ରେଡ଼ିଓଗ୍ରାଫିଷ୍ଟ ମାନଙ୍କୁ ପର ଡେ 1000 ଟଙ୍କା ମିଳିବ। ଆଉ ଗୋଟେ ପଦବୀ ଦେଖିପାରୁଥିବେ MPSW, ଯୋଉଟାକି ଫୁଲ୍ ଫର୍ମ ହେଉଛି ମଲ୍ଟିପର୍ପୋଜ ହେଲ୍ଥ ୱାର୍କର ମାନଙ୍କୁ ପର ଡେ 850 ଟଙ୍କା ମିଳିବ। ତ ବର୍ତ୍ତମାନ ଆମେ ଡାଇରେକ୍ଟ ଯିବା ନୋଟିଫିକେସନକୁ। ଓକେ, ଅଫିସିଆଲ ଯେଉଁ ନୋଟିଫିକେସନ ରହିଛି, ଦେଖନ୍ତୁ, 30 ଜୁନ୍ ପୂର୍ବରୁ ଆପଣଙ୍କୁ ପିରିୟଡ଼ ରହିଛି, ମାନେ ତା ମଧ୍ୟରେ ଆପଣ ସେତିକି କଣ୍ଟ୍ରାକ୍ଚୁଆଲ ପିରିୟଡ଼, ସେତିକି ଦିନ ଆପଣ କାମ କରିବେ। ତାପରେ ଏଇଟା ଏକ୍ସଟେଣ୍ଡ ବି ହେଇପାରେ, ଉପରେ ମେନସନ୍ କରାଯାଇଛି, ଥରେ ଭଲସେ ପଢ଼ି ନେବେ। ତ ଚାଲନ୍ତୁ ଆମେ ଡାଇରେକ୍ଟ ଯିବା ନୋଟିଫିକେସନକୁ। ଦେଖିପାରୁଥିବେ, ଇଏ ରହିଲା ତାର ଅଫିସିଆଲ ୱେବସାଇଟ୍, ଲିଙ୍କ ମିଳିଯିବ ଡିସ୍କ୍ରିପସନ ବକ୍ସରେ। ଓକେ, ନୋଟିଫିକେସନ ବି ଲିଙ୍କ ଆପଣଙ୍କୁ ମିଳିଯିବ। ତ ଚାଲନ୍ତୁ ଆମେ ଡାଇରେକ୍ଟ ନୋଟିଫିକେସନକୁ ଯିବା। ଦେଖନ୍ତୁ, ନୋଭେଲ କରୋନା ଭାଇରସ ଯେଉଁ 2019ରେ ଯେଉଁ 20ରେ ଯେଉଁ ସିଚୁଏସନ ଚାଲିଛି, ବହୁତ ଖରାପ ସିଚୁଏସନ ଚାଲିଛି, ତ ଜଲ୍ଦି ଜଲ୍ଦି ରିକ୍ରୁଟମେଣ୍ଟ ବାହାରିଛି। ଓକେ, ଏଠି ଇଚ୍ ଡିଷ୍ଟ୍ରିକ୍ଟର ଇମେଲ୍ ଆଇଡି ଦେଇଛି। ଆପଣ ଇମେଲ୍ ଆଇଡିରେ କ'ଣ କ'ଣ ପଠେଇବେ, ସେଟା ମୁଁ ଆପଣଙ୍କୁ କହିଦେଉଛି। ଓକେ, ତ ଦେଖନ୍ତୁ, ଆଟାଚମେଣ୍ଟ କପି ହେଉଛି ଆପଣଙ୍କୁ କରିବା ପଠେଇବାର ଅଛି। ଓକେ, ସାର୍ଟିଫିକେଟ୍ ତ ଆପଣ ଯାହା ବି ପଢ଼ିଛନ୍ତି କ୍ୱାଲିଫିକେସନର, age proof, identity proof. Okay, ବାକି ଆପଣ ଦେଖିପାରୁଥିବେ ସେଟ୍ ଅଫ୍ ଫଟୋଗ୍ରାଫି ଆପଣଙ୍କୁ ଦେବାର ଅଛି, ୱାନ୍ ପାସପୋର୍ଟ ସାଇଜ୍ ଫଟୋ ଦେବାର ଅଛି। ଓକେ, ତା ସହିତ ଇମେଲ୍ ଆଇଡି ମେନସନ୍ କରାଯାଇଛି, ଆପଣ ଇମେଲ୍ ଆଇଡିରେ ପଠେଇ ପାରିବେ, ଡାଇରେକ୍ଟ ଯାଇକି ୱାକିନ୍ ବି ଯାଇକି ଦେଇପାରିବେ, ଆଉ ଥ୍ରୋ ଇମେଲ୍ ବି ଆପଣ କରିପାରିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଇଏ ହେଲା ସବୁତକ ଡିଷ୍ଟ୍ରିକ୍ଟର, ଯେତେକ ଡିଷ୍ଟ୍ରିକ୍ଟ ଅଛି, 32ଟା ଜାଗାରେ ଏଠି ଦିଆଯାଇଛି। ଆପଣ ଡିଷ୍ଟ୍ରିକ୍ଟ ଯାହା ବି ଅଛି, ତା ସହିତ ଆଉ ଦୁଇଟା ପ୍ଲେସ୍ ଦିଆଯାଇଛି। ତ ଟୋଟାଲ ସମସ୍ତଙ୍କର ଇମେଲ୍ ଆଇଡି ଅଛି, ତ ଇମେଲ୍ ଆଇଡିକୁ ପଠେଇ ନେବେ, ବେଟର ରହିବ। ତ ଦେଖନ୍ତୁ, ଇଏ ରହିଲା ତାର ଆପ୍ଲିକେସନ ଫର୍ମଟି, ଆକୁ ଫିଲ୍ଅପ୍ କରିଦେବେ, ତାକୁ ଇମେଲ୍ ଆଇଡିରେ ପଠେଇଦେବେ, ନହେଲେ ବାଇ ହ୍ୟାଣ୍ଡ ଯାଇକି ଦେଇପାରିବେ। ରିକ୍ରୁଟମେଣ୍ଟ ଅର୍ଜେଣ୍ଟ ଅଛି, ତ ଦେଶର ଭଲ କରିବା ପାଇଁ ଯଦି ଚାହୁଁଛନ୍ତି, ଯେଉଁମାନେ ଏଲିଜିବିଲିଟି କ୍ରାଇଟେରିଆ ଫୁଲଫିଲ୍ ହେଉଛି, ତ ଯାଇକି ସେଠି ଆପଣ ନିଜର ଆବେଦନ କରନ୍ତୁ। 100% ଆପଣଙ୍କ ଜବ୍ ମିଳିବା ଚାନ୍ସେସ୍ ଅଛି। ଆଉ କହିଥିଲି, ପର ଡେ ୱାଇଜ୍ ଆପଣଙ୍କୁ ସାଲାରୀ ମିଳିବ, ବହୁତ ଭଲ ସାଲାରୀ ରଖାଯାଇଛି। ଆଉ କୋଭିଡ-19କୁ ପ୍ରିଭେଣ୍ଟ କରିବା ପାଇଁ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଯାହା ବି ଇନଷ୍ଟ୍ରକ୍ସନ ଦେଉଛି, ସବୁ କିଛି ମାନନ୍ତୁ, ଘରେ ରୁହନ୍ତୁ, ଘରେ ବାହାରନ୍ତୁ ନାହିଁ। ଓକେ, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଓଡ଼ିଶା ଜବ୍ ଇନଫୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେଲି ଜବ୍ର ଅପଡେଟ୍ ପାଇବା ପାଇଁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ।